ତମେ ସତେ ବାଇରିଟା ନା କି କାଣା ଲୋ?
କାଇଁ ହେଲା ଯେ?
ପୁଅମାନେ ରଜବତୀ ହେବେ କି?
ଏ ମା, ଆଗେ ଆର୍ ଖୁବ୍ ପ୍ୟାରି ହଉଥିଲା। ମୁଇଁ ଏବେ କେତେ ଦିନ ଭ୍ୟାକ୍ସିନ ଦଉଛେ ବୋଲି ଟିକେ ସୋର ପାଉছি, ନେଲେ ତ ଯେନ୍ ଖଟେ ଖାଇବା ହେତି ହଗି ଦେବା।
ଏ ବହୁ, ଆମେ କାଇଁ କାରଣ ଲାଗି ଝିଅମାନେ ରଜବତୀ ହେସନ୍ ଆର୍ ପୁଅମାନେ ରଜବତୀ ନେଇ ହନ୍, ସେ କଥା ଟିକେ କହ।
ଓ। ହଁ,
କି ବାବୁ ଲୋକ ବି ଆସତ ଗୋ।
ପୁଅ ଲୋକ ବି ହେସନ୍।
ମା।
ମୁଇଁ ତ ନେଇ ହେବାର ତାର ପୁତା କେତକେ ହେବି ଯେ ମୋକେ ଜଣା ନାଇଁ।
ସେଟା ପୁଅ ପିଲାର କଥା ପୁଅ ପିଲା ଜାନବେ।
ହଁ।
ମା ମାନେ ନାରୀ ମାନେ କାହିଁ ଯେ ରଜବତୀ ହେସନ୍ ଯେ ସେ କଥା ନନି ପଚରୁଛନ୍।
କାଇଁ ଯେ ହେସନ୍?
କ୍ୟା ଯେ ନାରୀ ମାନେ ତମେ।
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ଆହେ ମନ।
ହଏ ହେ।
ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ ସେ ଶ୍ରବଣ।
ଏସା ହୋ।
ଆଗ ଇନ୍ଦ୍ରପୁରେ, ଆଗ ସ୍ୱର୍ଗପୁରେ ଇନ୍ଦ୍ର ସଭା, ସୁଧର୍ମା ସଭା ଜାଣ ସେ ଜାଣ। ସେହି ସମୟରେ ଇନ୍ଦ୍ର କରିଲେ ଧାରଣ ଆହେ ଜନ। ନନୀର ତ ଦିନେ
ହଁ ହଁ।
ହଁ।
ଆମେ ଇହାଦେ ଇଲେକ୍ସନ ଆସୁଛେ କି ନି?
ହଇ ଗୋ।
ଆମର କୁମନା, ଆମର କୁମନା ବ୍ଲକ।
MLA election. କୁମନା ବ୍ଲକରେ ଆମେ ଭୋଟ ଦେମା, କାହାକେ ଦେବ?
ନକଲା ଯୋ। ଏ ମା, ଆମର ବ୍ଲକ ସରଲା ନା ପୁତା।
ସରିଗଲା ନା?
ଗାଈ ମାନଙ୍କର ବ୍ଲକ ଚାଲୁଛି।
ଯେନ୍ତା ଆମେ ସରକାର ଗଠନ କରୁଛୁ କଲିଯୁଗରେ, ଇନ୍ଦ୍ରଙ୍କର ସଭା ମଧ୍ୟରେ
ହଁ।
ମଧ୍ୟରେ।
ସ୍ୱର୍ଗପୁରେ ଦେବତା ମାନଙ୍କର ସରକାର ହେଲେ ଇନ୍ଦ୍ର ରାଜା।
ହଇ ଗୋ।
ତ ଇନ୍ଦ୍ର ରାଜା ତାଙ୍କର ହାତେ ଭାଜି ଶାଗ ବି ନାଇଁ ଛିଡ଼େ, କିନ୍ତୁ ସେ ଅକାମ କରବାକେ ହାରନ ନାଇଁ।
ହଁ।
ତ ଦେବତା ମାନଙ୍କର ସଙ୍ଗେ ଅସୁର ମାନଙ୍କର ସଙ୍ଗେ ଯୁଦ୍ଧ କରି କରି ପରାସ୍ତ ହେଇଗଲେ ଆଉ ତାଙ୍କର ରାଜ୍ୟ ହାରିଥିଲେ।
ହଁ ହଁ। ହଇ ଗୋ।
ହଁ।
ଯେତେବେଳେ ଇନ୍ଦ୍ର ନିଜର ରାଜ୍ୟ ହାରିଥିଲେ, ଇନ୍ଦ୍ର କାଣା କଲେ?
ହାରିଥିଲେ।
କାଣା କଲେ?
ଆଗ ବ୍ରହ୍ମାଙ୍କ ପୁରକୁ ଗଲେ, ଶୁଣ ଦେଇ ମନ ଆହେ ମନ। ଆର୍ କିଣି ମନ୍ତେ ଫିରି ପାଇ ବିମରା ରାଜ୍ୟ ଜାଣ ଆହେ ଜନ। ତ ଯେତେବେଳେ ଇନ୍ଦ୍ର ରାଜା ତାଙ୍କର ରାଜ ସିଂହାସନ ହାରିଗଲେ, ତ ବ୍ରହ୍ମାଙ୍କର ପାଶକେ ଗଲେ।
ହଁ। ହଇ ଗୋ।
ହେ ବେଦପତି ବ୍ରହ୍ମା, ମତେ ଯେନ୍ତା କରିବି ପୁଣି ଥରେ ମତେ ସେ
ହଁ ହଁ।
ଇନ୍ଦ୍ର ପଦଟା ଦରକାର।
ଇନ୍ଦ୍ର ପଦ ମତେ ଦରକାର ବୋଇଲେ।
ହଇ ଗୋ।
ତ ବ୍ରହ୍ମା କାଣା କହିଲେ ଜାଣିଛ?
କାଣା କହିଲେ?
ତୁମେ ଯଦି ଇନ୍ଦ୍ର ପଦ ଫେରି ପାଇବ ବୋଲେ ଗୋଟେ ବ୍ରାହ୍ମଣଙ୍କୁ ତୁମେ ସେବା କରବାକେ ପଡବା ବୋଲିକରି କହିଲେ।
ହଁ ହଁ। ହଇ ଗୋ।
ତ ଇନ୍ଦ୍ର ରାଜା କାଣା କଲେ?
କାଣା କଲେ?
ଗୋଟେ ବ୍ରାହ୍ମଣଙ୍କୁ ବହୁତ ସେବା କଲେ। ଆଉ ସେ ବ୍ରାହ୍ମଣଙ୍କର ପତ୍ନୀ ଗୋଟେ ରାକ୍ଷସୀ ଲୋକ ଥିଲା।
ହଁ ହଁ।
ଯେତେ ସେବା କରୁଥିଲେ ସେ ରାକ୍ଷସୀ ଯାଇକି ରାକ୍ଷସ ଗଣଙ୍କୁ କହିଦେବା, ମୁଲୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା କଲି,
କଲି।
କିମ୍ପା କଲି, କିମ୍ପା କଲି।
ମୁଇଁ ଯେତେ ପୁଣ୍ୟ ଅର୍ଜନ କଲେ ଇ ରାକ୍ଷସୀ ତ ସବୁ ଭ୍ରଷ୍ଟ କରିଦଉଛି ବୋଇଲେ। ଆଉ ତାଙ୍କ ସେ ବ୍ରାହ୍ମଣଙ୍କୁ କାଣା କଲେ? ଆଗ ବ୍ରାହ୍ମଣଙ୍କୁ ସେ ଇନ୍ଦ୍ର ଯେ ଦେଲେ ସେ ମରଣ ଆହେ ଜନ। ଆଗ ବ୍ରହ୍ମ ହତ୍ୟା ଦୋଷ ଲାଗି ଥିଲା ପୁଣ ଶୁଣ ଶୁଣ। ଯେନ୍ ବ୍ରାହ୍ମଣଙ୍କର ସେବା କରୁଥିଲେ ଇନ୍ଦ୍ର ରାଜା, ସେ ବ୍ରାହ୍ମଣଙ୍କୁ ମାରିଦେଲେ, ହତ୍ୟା କରିଦେଲେ।
ହଁ ହଁ। ହଇ ଗୋ।
ଯେତେବେଳେ ବ୍ରାହ୍ମଣକୁ ହତ୍ୟା କରିଛନ୍ ଇନ୍ଦ୍ର, ତାଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଲା।
ହଁ। ଲାଗିଛି, ଲାଗିଛି।
ବ୍ରହ୍ମ ହତ୍ୟା ଦୋଷରୁ କେନ୍ତା ମୁକ୍ତି ପାଇମେ ବୋଇଲେ ଆଉ ମହାଦେବଙ୍କର ପାଶକେ ଗଲେ।
ହଁ।
ଆଚ୍ଛା।
ହେ ଦେବଦେବ ମହାଦେବ, ମୁଇଁ ବ୍ରାହ୍ମଣ ମାରିକରି ବ୍ରହ୍ମ ହତ୍ୟା ଦୋଷ କରିଛେ, ଇ ବ୍ରହ୍ମ ହତ୍ୟା ଦୋଷ ମୋର ଦେହରୁ କେନ୍ତା ହେଲା?
ହଁ। ହଏ।
ବଢିଆ ଥିଲେ ଇହାଦେ କଲ କଲ ହେଉଛନ୍।
ନନୀର ତ ଇ ବ୍ରହ୍ମ ହତ୍ୟା ଦୋଷ ମୁଇଁ କେନ୍ତା କରି ମୋର୍ ଦେହରୁ ଯିବା ବୋଇଲେ।
ହଁ ହଁ।
ତ ମହାଦେବ କହିଲେ, ଇ ବ୍ରହ୍ମ ହତ୍ୟା ଦୋଷକୁ ଚାରି ଭାଗରେ ତୁମେ ବାଣ୍ଟି ଦିଅ ବୋଇଲେ। ତ କିନ୍ କିନ୍ ଭାଗ ଦେଇଥିଲେ?
କିନ୍ କିନ୍ ଭାଗ?
ଗୋଟେ ଭାଗ ବ୍ରହ୍ମ ହତ୍ୟା ଇନ୍ଦ୍ର ଠାରୁ ପାଇଥିଲେ ବୃକ୍ଷ।
ହୟ ଗୋ।
ଗୋଟେ ଭାଗ ବ୍ରହ୍ମ ହତ୍ୟା ଦୋଷ ପାଇଥିଲେ ଜଳ।
ହଁ।
ଆଉ ଗୋଟେ ବ୍ରହ୍ମ ହତ୍ୟା ଦୋଷ ପାଇଥିଲେ ଭୂମି।
ହୟ ଗୋ।
ଆଉ ଗୋଟେ ବ୍ରହ୍ମ ହତ୍ୟା ଦୋଷ ପାଇଥିଲେ ଆମ ନାରୀ ଜାତି।
ନାରୀ ଜାତି।
ବୋଲେ ଇନ୍ଦ୍ରଙ୍କର ବ୍ରହ୍ମ ହତ୍ୟା ଯୋଗୁଁ ନାରୀ ଜାତିକୁ ଗୋଟେ ବ୍ରହ୍ମ ହତ୍ୟା ଦୋଷ ନେବାକେ ପଡ଼ିଲା। ତେଣୁକରି କରି ନାରୀମାନେ ମାସକୁ ଥରେ ଋତୁସ୍ରାବ କରସନ୍। ତ ସେଇ ଇନ୍ଦ୍ରଙ୍କ ଚାରି ଭାଗରେ ବିଭକ୍ତ କରିଦେଲେ ବୋଲିକରି ଗୋଟେ ଭାଗରେ ବିଭକ୍ତ ହେନୁ ନାରୀ ଜାତି। ଆରେ ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ। ଇଟା ନାରୀ ରଜବତୀ କଥା କହିଦେଲି ପୁଣ ଆହେ ଜନ। ନନୀର ଯାର ନାଁ ନାହିଁ ତାର ଗାଁ ନାଇଁ କହେସି। ନା ପରିଚୟ ଟିକେ ଦେମା, ତାପରେ ପୁଣି ଥରେ ଶାସ୍ତ୍ର କଥା କହ।
ହୟ ଗୋ। ହଁ ହଁ।
ନନୀଲ ହି ମାମୁ ଗୋ, ତୁମେ ବଡ଼ ହରବରିଆଟା, ଆଗୋ ପାସ୍କେ ଆସି କହୁଥିସନ୍ କହ ତୁମର ନାଟା। ଆଗୋ ପାସ୍କେ ଆସି କହୁଥିସନ୍ କହ ତୁମର ନାଟା। ହିନନି ହୋ, ଇଟାକେ ଧ୍ୟାନ ଦେ ତକ ନେଇ। ତୁମେ ବଡ଼ ବରିଆଟା। ମାମୁ ଗୋ, ତୁମେ ବଡ଼ ହରବରିଆଟା। ପିଲା ଗୋ, ତୁମେ ବଡ଼ ହରବରିଆଟା। କି ପାସ୍କେ ଆସି କହୁଥିସ କହ ତୁମ ନାଟା। ପାସ୍କେ ଆସି କହୁଥିସ କହ ତୁମ ନାଟା। ମାମୁ ଗୋ, ତୁମେ ବଡ଼ ହରବରିଆଟା। ପିଲା ଗୋ, ତୁମେ ବଡ଼ ହରବରିଆଟା। ଆମ ରାଜା ଖଡ଼ିଆଲ ଆଉ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଆଉ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏ ଦେବୁ ତୁମର ମନ କଲାଟା। ବୁଲି ଆଇଲେ ଖୁଏ ଦେବୁ ତୁମର ମନ କଲାଟା। ମାମୁ ଗୋ, ତୁମେ ବଡ଼ ହରବରିଆଟା। ଏ ନନି ହୋ, ତୁମେ ବଡ଼ ମଲମଲିଆଟା। ନନିଲା
ହଁ ହଁ।
ହି ରମାକାନ୍ତ ବୋଲି ନାଟା ମୋହର, ମାମୁ କେଡ଼େ ସୁନ୍ଦର। ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ୍ ଆଦର।
ଖଡ଼ିଆଲ ଆର୍ ଶୁକ୍ରବାର ବଜାର ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ନନି ହୋ ତୁମେ ବଡ଼ା ମଲମଲିଆଟା, ନନି ହୋ ତୁମେ ବଡ଼ା ମଲମଲିଆଟା। ହଇ, ଆମେ ନିଜେ ଚିହ୍ନୁଛୁ ନା ଗୋ। ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍ତୁ, କଲ କଲ ନେଇ ହିଅ। କହମି 21ଟା କି 22ଟା ଚିଠି ପାରେ କେ ଦେବ ଯେ କହି ହେବା କେ? ଆରାମସେ ଗୁଟେ ଗୁଟେ କରି ଗୁଟେ ଗୁଟେ କରିଦିଅ। ନାଇଁ, ମୁଁ ନେଇ କହିପାରେ, ଯେନ୍ଟା ଜାଣିଥିବି ସେଇଟା କହିବି। ଆଉ ସବୁ କଥା ମୁଁ ଜାଣିଛେ ବୋଲି ମାନେ ନାଇଁ। ମୋର ହିସାବରେ ମୁଇଁ ପ୍ରୋଗ୍ରାମ କରମି।
ହଁ।
ଆପଣମାନେ ସକାଳ ପୁଆ ତକ ଦେଖନ୍। ଆଉ ଗୁଟେ ଗୁଟେ କରି ଚିଠି ଦେଲେ ସିନା କହି ତାକୁ। ଏକାସାରେ 10ଟା 12ଟା ଚିଠି ଦେବେ ଯେ କେନ୍ କେନ୍ ଚିଠି ପଢ଼ବେ କହ?
ହଇ ଗୋ।
ଯେତେ ଚିଠି ଅଛି ଇହାଦେ ମୁଁ ନାଇଁ କହିପାରେ, ହେଲା ନନିଲ।
ହଁ।
ଯେ ଆଉ କାଣା ପଚରାବ?
ହେଁ?
କାଣା ପଚରାବ?
ଆର୍ ଗୋଟେ କଥା ପଚରାମି।
ଆଉ ଗୋଟେ କଥା?
ହଇ ଗୋ।
କାଇଁ କଥା?
ଏ ବହୁ, ତମେ ତ ରାଧା ଗୁରୁବାର ଦିନେ ରଜବତୀ ହେଲ, ତମେ ହେଉଛ ଲକ୍ଷ୍ମୀବନ୍ତୀ।
ହଁ।
ହେଲେ ଗୋଟେ କଥା, ରବି ଯେ ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ଏନ୍ତା କରି ସାତଟା ବାର ଅଛି।
ବନ୍ତି ବନ୍ତି। କ୍ୟା ବନ୍ତି?
ହେଲେ ଏଇ ସାତଟା ବାରରେ କେନ୍ ବାର ଦିନ ଝିଅ ମାନେ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହବ ବୋଲଛେ।
ଖାଲି ସାତଟା ବାରରେ କପା ବେର।
କପା ବେର ନାଇଁ ସେ ଗୋ, ବାର କୁହାଯାଉଛି, ବାର।
ବାର ବାର, ସାତଟା ବାରର କଥା କହୁଛି, ଶୁଣବ।
ହଁ।
ଆଗ ରବିବାର ହେଲେ ରଜବତୀ, ଶୁଣୁଛ?
ହଁ, ଶୁଣୁଛୁ
ସାତଟା ବାର କଥା ତମକୁ ବୁଝେଇ ଦଉଛି। ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ ନନି, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର। ରବିବାରେ ହେଲେ ରଜବତୀ।
ହଁ।
ଏଇଟା ମୁଇଁ ନାଇଁ କହିବାର ବନି, ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍।
କିଏ ସେ? ହଁ।
ଆଉ ଆଗ ପୂର୍ବରେ ଋଷିମୁନି ମାନେ ଯାହା ଶାସ୍ତ୍ରରେ ଲେଖି ଦେଇଛନ୍।
ହଇ ଗୋ।
ଇ କଲ କଲ ଲାଗି ମା ଭଉଣୀ ଶୁଣି ନି ପାରବା।
ହଁ।
ଆରାମସେ ଧୈର୍ଯ୍ୟ ରଖିକରି ଦେଖତ ବେଲେ ମା ଭଉଣୀ ସମସ୍ତେ ଶୁନତେ। ପିଲା ଯେତେବେଲେ ଭାରି କେଚକେଚନା ନାଇଁ ଗୋ।
ପିଲା ଲୋକର କାମ ଟିକେ ଅଲଗା ହେସି ନା କି ଗୋ।
ରବିବାରେ ହେଲେ ରଜବତୀ, ଅଳପ ଦିନେ ମରେ ପତି।
ହଁ।
ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର।
ହଇ ଗୋ। ଘର।
ପତିଭକ୍ତା ନାରୀ ସେ ନାରୀ।
ହଁ, ହଁ।
ପରକୁ କରେ ସେ ଆଦର।
ଆଦର।
ଘରକେ ଲୋକ ବାକ ଟିକେ ଆସିଲେ, ତାଙ୍କର ଶରଧା ମନରେ ସେମାନେ ବିଦାୟ କରସନ୍।
ହଁ। ହଇ ଗୋ।
ଆଗ ମଙ୍ଗଳରେ ରଜ ଦୋଷ ଯାର,
ହଏ।
ସୁବର୍ଣ୍ଣ ଘର ଭାଙ୍ଗେ ତାର ହୋ ନନୀ, ଅସତୀ ପଣ ରହେ ତାର। ଧୀରେ ଧୀରେ। ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ ତାର ହୋ ନନୀ, ବୁଧବାର ରଜ ଦୋଷ ଯାର। ବୁଧବାରେ ରଜ, ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ। ତାର। ହଁ, ହଁ।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଇ ଗୋ। ତାର।
ବୋଲେ ବୁଧବାର ଦିନେ ହେଇଛୁ ବେଲେ।
ହଁ।
ହଁ, ହଁ।
ତାପରେ ରାଧା ତ ସ୍ୱୟଂ ମୁଇଁ ଗୁରୁବାର ଦିନ ପୁଷ୍ପବତୀ ହେଇଥିଲି, ମୁଇଁ ହଉଛେ ଲକ୍ଷ୍ମୀବନ୍ତୀ।
ହଇ ଗୋ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଯିବା ଆଗ ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ଶୁକ୍ରବାର।
ଶୁକ୍ରବାର ଯେ ନାରୀ ରଜବତୀ ହେବେ, ଶାସ୍ତ୍ରରେ କବି ପ୍ରମାଣ ଦେଲେ ପୁଷ୍ପ ସେ ନାରୀ ପୁତ୍ରବତୀ ନାରୀ।
ହଁ, ହଁ। ହଇ ଗୋ। ହଁ, ହଁ।
ବେଲେ ଶୁକ୍ରବାର ହେଇଛୁ ବେଲେ 20-25ଟା ପିଲା ଟୁକେଲ ହେବାର।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜ୍ଞାନର। ଶନିବାରେ ରଜ ଦୋଷ ଯାର ବନ୍ଧ୍ୟାପଣ ରହିଥାଏ ତାର।
ତାର।
ତମେ କେନ୍ ବାର ଦିନ ହେଇଛ?
ରବିବାର।
ତିନିଟା ବାର ହେଲା ଅଶୁଭ,
ମୁଇଁ ମଙ୍ଗଳବାର ଦିନେ ହେମି।
ହଁ।
ରବିବାର, ମଙ୍ଗଳବାର, ଶନିବାର।
ହଇ ଗୋ।
କିନ୍ତୁ ତମେ ଚିନ୍ତା ନାଇଁ କରବ ବନେ, ଇଟା ଖାଲି ମୁଇଁ କେବଳ ବାର ମାନଙ୍କର କଥା କହିଦେଇଛେ ତମକୁ।
କାଇଁ ହେଲା ଯେ? ହଁ, ହଁ।
ଯଦି ଅଶୁଭ ବାର ହେଇଥିଲେ ମଧ୍ୟ ଠିକ ସମୟ, ଠିକ ଲଗ୍ନ, ଠିକ ତିଥି, ଠିକ ନକ୍ଷତ୍ର ଯଦି ସେ ନାରୀ ଅଶୁଭ ବାର ଦିନ ବି ରଜବତୀ ହେଲେ ସେ ଦୋଷ ମାନେ କଟି ଯାଏସି।
ହଇ ଗୋ। ହଁ। ହଇ। ହଁ। ହଁ, ହଁ। କଟି ଯାଏସି।
କେନ୍ ପୁରାଣରେ ଅଛି?
କେନ୍ ପୁରାଣ?
ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ନନିଲ ଆଉ ଗୋଟେ କଥା କହିକରି ଯିମା।
ଓ।
ରାଧା ପରେ କେବେ ସନ୍ନ୍ୟାସୀ ହେଇଥିଲେ?